ନୂଆଦିଲ୍ଲୀରେ ନାରୀ ଶକ୍ତି ବନ୍ଦନ ସମ୍ମେଳନ ଉଦ୍ଘାଟନ କରି ନାରୀ ଶକ୍ତି ବନ୍ଦନ ଦେଶର ନାରୀଙ୍କ ପାଇଁ ସମର୍ପିତ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କ ଭାଗିଦାରୀ ଗଣତନ୍ତ୍ରକୁ ସୁଦୃଢ଼ କରିଛି ବୋଲି କହିଲେ ମୋଦି। ଭାରତ ବିକାଶରେ ମହିଳାଙ୍କ ଅଧିକ ଭାଗିଦାରୀକୁ ସୁଦୃଢ଼ କରିବା ଲକ୍ଷ୍ୟ। ଉଗ୍ର ରୂପ ନେଲା ଉତ୍ତରପ୍ରଦେଶର ନୋଏଡା ଫେଜ୍ 2 ଅଞ୍ଚଳରେ ଦରମା ବୃଦ୍ଧି ଦାବିରେ ଶ୍ରମିକଙ୍କ ଆନ୍ଦୋଳନ। ଭଙ୍ଗାରୁଜା କରି ଜାଳିଦେଲେ ଗାଡ଼ି, ଟେକା ପଥର ମାଡ଼ କରି ଘଟାଇଲେ ଲଙ୍କାକାଣ୍ଡ। ବିଶ୍ୱ ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼କୁ ମିଳିପାରେ ଜିଆଇ ଟ୍ୟାଗ୍ ମାନ୍ୟତା। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂଚନା। ଆସନ୍ତା ମେ 28 ଏବଂ 29ରେ ବୈଠକ ପରେ ହୋଇପାରେ ବିଧିବଦ୍ଧ ଘୋଷଣା। ଏନେଇ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ ସାଂସଦ ସମ୍ବିତ ପାତ୍ର। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଗଦା ଗଦା ଧାନ ବସ୍ତା। ସମବାୟ ସମିତିରେ ଚାଷୀ ଧାନ ବିକ୍ରି ପାଇଁ ଦେଇଥିଲେ, ମିଲର ନ ଉଠାଇବା କାରଣରୁ ପଡ଼ି ରହିଛି ଏବଂ ଗଜା ହୋଇଗଲା ସବୁ ଧାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ସମବାୟ ସମିତି ଚାଷୀଙ୍କ ଦୁର୍ଦ୍ଦଶା। ଆଜିଠୁ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର ଭିତରେ ପଶିଲେ ଗଣତି ମଣତି ଟିମ୍। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ହେବ ଗଣତି ମଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରେଜେରୀରୁ ଆସିବ ଚାବି। 48 ବର୍ଷ ପରେ ଭିତର ରତ୍ନଭଣ୍ଡାର ଗଣତିକୁ ନେଇ ଉତ୍କଣ୍ଠା। ଫେରିଲା ତାତି, ଜଳିଲେ ଓଡ଼ିଶାବାସୀ। ଉପକୂଳରୁ ପଶ୍ଚିମ ଉପର ମୁହାଁ ପାରଦ। ଆସନ୍ତା 6 ଦିନ ପାଇଁ ପ୍ରବଳ ଖରା ଏବଂ ତାତି ନେଇ ଆଲର୍ଟ। ଗତକାଲି ରାଜ୍ୟରେ 6 ସହରରେ ତାତି ପାର କରିଛି 40 ଡିଗ୍ରୀ। ମାନସ ରଞ୍ଜନ ମଙ୍ଗରାଜ ହେଲେ ରାଜ୍ୟସଭାର ବିଜେଡି ସଂସଦୀୟ ଦଳ ନେତା। ସୁଲତା ଦେଓ ବିଜେଡି ସଂସଦୀୟ ଦଳ ଉପନେତା ସହ ମୁଖ୍ୟ ସଚେତକ ନିଯୁକ୍ତ। ଉଭୟଙ୍କ ଚୟନକୁ ଅନୁମୋଦନ ଦେବାକୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି। ଏବଂ ଅନ୍ତିମ ଯାତ୍ରାରେ ଆଶା ତାଇ। ଆଜି ମୁମ୍ବାଇ ଶିବାଜୀ ପାର୍କରେ ହେବ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ଆଶାଙ୍କ ଲୋୟର ପାରେଲ ସ୍ଥିତ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଭିଡ଼।